Hello friends, welcome to ଓଡ଼ିଆ ଫିଟନେସ। Vitamin ସିରେ ଭରପୁର ପିଜୁଳି। ତେବେ ଆସନ୍ତୁ ଜାଣିବା ପିଜୁଳିରେ କ'ଣ ସବୁ ଏମିତି ପୋଷକ ତତ୍ତ୍ୱ ରହିଛି, ଯାହାକି ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପିଜୁଳିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି, ପୋଟାସିୟମ୍ ଏବଂ ଫାଇବର ଭରି ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କମଳା ଠାରୁ ପିଜୁଳିରେ ସବୁଠାରୁ ଅଧିକ ଭିଟାମିନ୍ ସି ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ପିଜୁଳିର ଫାଇଦା ସମ୍ପର୍କରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ପିଜୁଳି। ପିଜୁଳିରେ 228.3 mg vitamin C ରହିଛି, ଯାହା ଆମ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ନିଜ ଦୈନନ୍ଦିନ ଖାଦ୍ୟ ତାଲିକାରେ ଭିଟାମିନ୍ ସିକୁ ସାମିଲ କରନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକର। ପିଜୁଳିରେ ଉଚ୍ଚ ଫାଇବର ଏବଂ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବାରୁ ଏହା ମଧୁମେହ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟକର ଅଟେ। ଓଜନ କମ୍ କରେ। ପିଜୁଳିରେ କମ୍ ପରିମାଣର କ୍ୟାଲୋରି ଥାଏ। ଏଥିରେ ଭିଟାମିନ୍ ଓ ମିନେରାଲ୍ସ ପ୍ରଚୁର ପରିମାଣରେ ଥାଏ। ସେଓ, କମଳା, ଅଙ୍ଗୁର ଠାରୁ ପିଜୁଳିରେ କମ୍ ପରିମାଣର ଚିନି ଥାଏ। ତ୍ୱଚା ପାଇଁ ଲାଭଦାୟକ ପିଜୁଳି। ପିଜୁଳିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଭରି ରହିଛି, ଯାହା ତ୍ୱଚା ପାଇଁ ବେଶ ଭଲ। ନିୟମିତ ଏହାକୁ ଖାଇବା ଦ୍ୱାରା ବୟସ ଛାପ ଓ ଚର୍ମ କୁଞ୍ଚନ ଶୀଘ୍ର ହୋଇନଥାଏ। ହଜମ ଶକ୍ତି ବଢ଼ାଏ। ପିଜୁଳିରେ ଫାଇବରର ମାତ୍ରା ଅଧିକ ଥାଏ, ଯାହା ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ପିଜୁଳିର ଅନ୍ୟ ଫାଇଦା। ପିଜୁଳିରେ ଥିବା ପୌଷ୍ଟିକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ପିଜୁଳିରେ ଥିବା ଫାଇବର ମେଟାବଲିଜିୟମ ଠିକ୍ କରେ। ଯେଉଁମାନେ କୋଷ୍ଠକାଠିନ୍ୟରେ ପୀଡ଼ିତ, ସେମାନେ ପିଜୁଳି ଖାଇଲେ ଉପକୃତ ହେବେ। ଏଥିରେ ଥିବା ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖେ। ପିଜୁଳି ପତ୍ରକୁ ଚୋବାଇଲେ ମଧ୍ୟ ମାଢ଼ି ମଜବୁତ ହୋଇଥାଏ। ପିଜୁଳି ଗର୍ଭବତୀଙ୍କ ପାଇଁ ଉପକାରୀ ଅଟେ। ତେବେ ଆପଣମାନେ ନିଶ୍ଚିନ୍ତ ଖାଦ୍ୟରେ ସାମିଲ କରନ୍ତୁ ପିଜୁଳି ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।